ହ୍ୟାଲୋ, ହାଏ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ଦେଖାଉଛି, ଯାହାକି ରୋହି ମାଛ ତରକାରୀ। ତ ଏଥିପାଇଁ ମୁଁ ନେଇ ଆସିଛି, ଦେଖନ୍ତୁ ଏଠି ମାଛ 1 କେଜି ରୋହି ମାଛ। ଇଏ କଟିଂ ହେଇକି ପୁରା ପିସ୍ ହେଇଯାଇଛି ଆମର, ଧୁଆ ହେଇକି। ବର୍ତ୍ତମାନ ଟିକେ ହଳଦୀ ପଡ଼ିଛି 1 ଚାମଚ, ଆଉ ଏଥିରେ ଲୁଣ 1 ଚାମଚ ପଡ଼ିଛି। ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଏବେ ଏହାକୁ ମୁଁ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଏବେ ଟିକେ ଆମେ ଭଲ ଭାବରେ ଏହାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ମ୍ୟାରିନେଟ୍ କରିକି ଆମେ ରଖିଦେବା ଆକୁ 15-20 ମିନିଟ୍। ତ ଏଇଠି ଦେଖନ୍ତୁ, ଆମର ଯେଉଁ ମାଛ ନେଇଥିଲେ, ଆମ ମ୍ୟାରିନେଟ୍ କରିକି ରଖିଥିଲେ, ତାହା ଏବେ ହେଇଯାଇଛି 15-20 ମିନିଟ୍। ଆମେ ଏବେ ଛାଣିବା ମାଛକୁ। ଏଇ ଆମର ଗ୍ୟାସ୍ରେ ବସିଯାଇଛି ପ୍ୟାନ୍। ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି, ତେଲ ଦେଇଦେବା। ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ମାଛ ପିସ୍କି ଛାଡ଼ିବା ତେଲ ଭିତରେ। ତ ଆପଣମାନେ ବହୁତ ଥର ମାଛ ତରକାରୀ ଖାଇଥିବେ। ଆଜି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏହାକୁ ଟିକେ ଭଲ ଭାବରେ ଆମେ ଫ୍ରାଏ କରିନେବା, ମାଛଟାକୁ ଛଣାଯିବ। ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି, ଏଇଠି ଦେଖନ୍ତୁ, ଆଉ ତା ପଛ ପଟ ନଉଟେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ମାଛ ହେଇଗଲାଣି। ଏବେ ଆମେ କାଢ଼ି ନେବା ଏହାକୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ମାଛ ଛଣା ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ପାଇଁ ପ୍ରସ୍ତୁତ ହେଇଯିବା ଆଉ ଷ୍ଟାର୍ଟ କରିଦେବା ଆମର ତରକାରୀ। ତ ଏଇଠି ଦେଖନ୍ତୁ, ଆମେ ଗ୍ୟାସ୍ରେ ବସାଇ ଦେଇଛୁ ଆମର ପ୍ୟାନ୍। ବର୍ତ୍ତମାନ ତେଲ ଏଥିରେ ଦେଇ ଦେଇଛୁ। ତେଲ ଏଇଠି ମୁଁ 75 ଗ୍ରାମ ନେଇଯାଇଛି। ଏବେ ତେଲ ଗରମ ହେଇଯାଇଛି, ଆମେ ଏଥିରେ ଡାଲଚିନି ଖଣ୍ଡେ, ଲବଙ୍ଗ 2ଟା ଆଉ ଗୁଜୁରାତି ଗୋଟେ ପିସ୍ ଆମେ ପକାଇଦେବା। ତ ଏବେ ପିଆଜ ପକାଇଦେବା। ପିଆଜ ପଡ଼ିଗଲା। ତ ଏଇଭଳି ଆମେ ପିଆଜଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର କଲର୍ ହେଇ ଆସିଲାଣି।
ହେଇନାହିଁ, ପକେଇବି।
ଏବେ ଅଦା ରସୁଣ ପଡ଼ିଗଲା। ଯେଉଁ ଅଦା ରସୁଣର ପେଷ୍ଟ ଟିକେ ପଡ଼ିଗଲା। ଏଇଠି ଆମେ ଟିକେ ପାଣି ଦେଇଦେଇଛୁ, କାହିଁକିନା ଆମ ମସଲାଟା ନହେଲେ ଲାଗିଯିବ। ମସଲା ଲାଗିଗଲେ ସ୍ୱାଦ ଆସିବନି। ଏବେ ଟମାଟୋ ଯେଉଁ ଆମ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାକୁ ଦେଇଦେଲେ। ଏଇଠି ଦେଖନ୍ତୁ, ଆମର ମସଲାର କିଭଳିଆ ଆସିଲାଣି, ତା କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କାଶ୍ମୀର ଚିଲି ନେଇଛି। ହଳଦୀ ଆଗରୁ ପକାଇଥିଲେ, ତେଣୁ ଏଥିପାଇଁ ମୁଁ ହାଫ୍ ଚାମଚ ହଳଦୀ ନେଇଛି। ଫିସ୍ ମସଲା ଆଉ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର। ବର୍ତ୍ତମାନ ଏଇ ମସଲାକୁ ଆମେ ଦେଇଦେବା। ତ ଏଇଠି ଟିକେ ମେଥି ପତ୍ର ପକାଇ ଦେଉଛି, ତରକାରୀର ସ୍ୱାଦ ଟିକେ ଅଲଗା ଆସିବ ଆମର, ଭଲ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଲୁଣ ପକାଇକି ମ୍ୟାରିନେଟ୍ କରିଥିଲି ମସଲା, ତ ଏବେ ସେଇ ଅନୁସାରେ ମୁଁ ଦେଉଛି। ତ ଏବେ ଆମେ ପାଣି ଦେଇଦେଲୁ। ଯେତିକି ଆମର ରଖିବା ତରକାରୀରେ, ସେତିକି ଆମେ ପାଣି ଦେବା। ଏବେ ଆମେ ମାଛକୁ ପକାଇଦେବା। ଆମର ତରକାରୀ ଫୁଟି ଆସିଲାଣି, ଦେଖିଲେ ଯେ ମାଛକୁ ପକାଇଦେବା, ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା ପ୍ରାୟ 3 ମିନିଟ୍ ଖଣ୍ଡେ। ଏବେ ଆମେ ଟିକେ ଗରମ ମସଲା ଦେଇଦେବା। ଏବେ ଧନିଆ ପତ୍ର ତା ଉପରେ ଛିଞ୍ଚିଦେବା। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି, ଆଉ ଆମେ ଏହାକୁ ଓହ୍ଲେଇ ଦେବା ଗ୍ୟାସ୍ ବନ୍ଦ କରିକି।